ଚମକ ଦେଖାଇଲେ ଜେଲ୍ ଅନ୍ତେବାସୀ। ଜାତୀୟ ସ୍ତରର ନୃତ୍ୟ ପ୍ରତିଯୋଗିତାରେ ଜେଲ୍ ଅନ୍ତେବାସୀଙ୍କ କମାଲ। ଅନଲାଇନରେ ଅନୁଷ୍ଠିତ ଜାତୀୟ ସ୍ତରର ନୃତ୍ୟ ପ୍ରତିଯୋଗିତାରେ କମାଲ ଦେଖି ଫାଇନାଲକୁ ଉନ୍ନୀତ ହୋଇଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ଅନ୍ତେବାସୀ। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ କଳାନ୍ତର ଅନୁଷ୍ଠାନ ଦ୍ୱାରା ଏକ ଜାତୀୟ ସ୍ତର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅନଲାଇନ୍ ମୋଡ୍ରେ ପ୍ରତିଯୋଗିତାରେ ଅନ୍ତେବାସୀ ଭାଗ ନେବାକୁ ଜେଲ୍ ଅଧୀକ୍ଷକ ଡିଏନ୍ ବାରିକ ଏବଂ ଜେଲର ସତ୍ୟନାରାୟଣ ବେହେରାଙ୍କ ଉଦ୍ୟମରେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ମାତ୍ର 3 ଦିନରେ ଜେଲ୍ ଅନ୍ତେବାସୀଙ୍କୁ ନେଇ ଏକ ଚିତ୍ତାକର୍ଷକ ନୃତ୍ୟ କୋରିଓଗ୍ରାଫି କରାଯାଇଥିଲା। ଏହା ସହ 5 ମିନିଟ୍ର କ୍ଷୁଦ୍ର ନାଟକ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ନୃତ୍ୟ ପ୍ରତିଯୋଗିତାରେ ବ୍ରହ୍ମପୁର ମଣ୍ଡଳ କାରାଗାର ଫାଇନାଲ ରାଉଣ୍ଡକୁ ପ୍ରବେଶ କରିଥିବା ଆୟୋଜକ ସଂଗଠନ ଅବଗତ କରାଇଥିବା ଜେଲର ସୂଚନା ଦେଇଛନ୍ତି। ଫାଇନାଲ ରାଉଣ୍ଡରେ ବିଜେତା ହେବା ନେଇ ମଧ୍ୟ ଆଶା ରଖିଛି ବ୍ରହ୍ମପୁର ମଣ୍ଡଳ କାରାଗାର ଟିମ୍।
ଜି ପ୍ରିଜନ୍ସଙ୍କ ମାଧ୍ୟମରେ ଆମକୁ ଇନଫର୍ମେସନ୍ ଆସିଲା ଯେ କାଳାନ୍ତର ଆର୍ଟ ତରଫରୁ ତାଙ୍କର ଗୋଟେ ଅନଲାଇନ୍ କମ୍ପିଟିସନ୍ କରୁଛନ୍ତି। ଯେହେତୁ ପ୍ରିଭିୟସଲି ଆମେ ଡିସେମ୍ବର ମାସରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଥିଲୁ, ଯେଉଁଟାକି ତାଙ୍କ ବନ୍ଦୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାର ବିକାଶ ପାଇଁ ଏବଂ ଯେଉଁଟାକି ବନ୍ଦୀମାନଙ୍କ ଦ୍ୱାରା ବିଶେଷ ଆଦୃତ ହେଇଥିଲା। ଯେତେବେଳେ ଆମେ ଜାଣିଲୁ ସେମାନଙ୍କର ପରଫର୍ମାନ୍ସଟା ବହୁତ ଭଲ ହେଉଛି, ଆମେ ବି ଚାହିଁଲୁ ଯେ କେମିତି ଗୋଟେ ନ୍ୟାସନାଲ୍ ଲେଭେଲ୍ ଆମେ ପାର୍ଟିସିପେଟ୍ କରିବୁ, ଯାହାଦ୍ୱାରା କି ବନ୍ଦୀମାନଙ୍କ ଯେଉଁ ଅନ୍ତର୍ନିହିତ କଳାଟା ଅଛି ସମସ୍ତେ ଯେମିତି ଦେଖିପାରିବେ, ସମସ୍ତେ ଜାଣିବେ ଯେ ନାଇଁ, ଜେଲ୍ ଭିତରେ ବି କିଛି ସ୍ୱତନ୍ତ୍ର ଧରଣର କଳାକାର ଅଛନ୍ତି। ସେଥିପାଇଁ ଆମେ ତା'ର ପ୍ରୟାସ ଆରମ୍ଭ କରିଥିଲୁ।